27ତମ ଜିଲ୍ଲା ସ୍ତରୀୟ ଫୁଟବଲ ପ୍ରତିଯୋଗିତା ଉଦଯାପିତ। କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଉତ୍କଳମଣି ଯୁବକ ସଂଘ ଦୁତିମେଣ୍ଡି ତରଫରୁ 27ତମ ଜିଲ୍ଲା ସ୍ତରୀୟ ଫୁଟବଲ କ୍ରୀଡ଼ା ପ୍ରତିଯୋଗିତା 16 ଗୋଟି ଟିମ୍କୁ ନେଇ ଆୟୋଜନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟଟି 5 ତାରିଖଠାରୁ 7 ତାରିଖ 3 ଦିନ ଧରି ଚାଲିଥିଲା। ପ୍ରତିଯୋଗିତାରେ 16ଟି ଦଳ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାଟିକୁ ଶ୍ରୀ କାମାକ୍ଷା ପ୍ରଧାନ ମୁଖ୍ୟ ପରିଚାଳକ ଏବଂ ସାଥୀ ସହଯୋଗୀକୁ ନେଇ ଖେଳ ପରିଚାଳନା କରିଥିଲେ। ମ୍ୟାଚ୍ ସିନ୍ଦିଂ ବନାମ ମୋର୍ଣ୍ଣିଂ କ୍ଲବ ଫୁଲବାଣୀ ଖେଳାଯାଇଥିଲା। ଏଥିରେ ସିନ୍ଦିଂ ବିଜୟୀ ହୋଇଥିଲା ଏବଂ ଫାଇନାଲ ମ୍ୟାଚ୍ ଗେରୁପଡ଼ା ସହିତ ବୁଢ଼ାଧାନୀ ଖେଳାଯାଇଥିଲା। ଖେଳଟି ବହୁତ ରୋମାଞ୍ଚକର ହୋଇଥିଲା। ସେଥିରେ ବୁଢ଼ାଧାନୀ 1.0 ଗୋଲରେ ବିଜୟୀ ହୋଇଥିଲା। ବିଜେତା ଦଳକୁ ଟ୍ରଫି ସହ 6666 ଟଙ୍କା ଦିଆଯାଇଥିବା ବେଳେ ଉପବିଜେତା ଦଳକୁ 4444 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା ଏବଂ ଡିସିପ୍ଲିନ୍ ହିସାବରେ ରମାଡି ଦଳକୁ ଏକ ଫୁଟବଲ ପୁରସ୍କାର, ଗୋଲକିପର ହିସାବରେ ବୁଢ଼ାଧାନୀ ଦଳ ହ୍ୟାଣ୍ଡ ଗ୍ଲୋଭ୍ସ, ସ୍କୋରରକୁ ଷ୍ଟୁଡ୍ ବୁଟ୍ ପୁରସ୍କାର ଭାବେ କମିଟି ତରଫରୁ ପ୍ରଦାନ କରାଯାଇଥିଲା। ଉଦ୍ଘାଟନୀ ଦିବସର ମୁଖ୍ୟ ଅତିଥି ଭାବେ ଖଜୁରୀପଡ଼ା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଶ୍ରୀ ବୀରେନ୍ଦ୍ର କୁମାର କହଁର, ସମ୍ମାନିତ ଅତିଥି ଭାବେ କୁଇ ସମାଜ ଯୁବ ପରିଷଦ କନ୍ଧମାଳ ସମ୍ପାଦକ ଶ୍ରୀ ଅଚ୍ୟୁତ ଜାନି, ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ଦୁତିମେଣ୍ଡି ସରପଞ୍ଚ ଶ୍ରୀମତୀ ଦମୟନ୍ତୀ ମଲ୍ଲିକ, ତୃତୀୟ ଦିନ ବା ଫାଇନାଲ ଦିନରେ ମାରୁତି ସେନା କନ୍ଧମାଳ ଜିଲ୍ଲା ସଂଯୋଜକ ଇନ୍ଦ୍ରମଣି କହଁର, ଖଜୁରୀପଡ଼ା ବ୍ଲକ ଯୁବ ସାମ୍ବାଦିକ ବିକାଶ କୁମାର ଦିଗାଲ, ସାମ୍ବାଦିକ ମନୋଜ କୁମାର ବେହେରା, ସାମ୍ବାଦିକ କୁନା ଦିଗାଲ, ସରପଞ୍ଚ ଶ୍ରୀମତୀ ଦମୟନ୍ତୀ ମଲ୍ଲିକ, ପୂର୍ବତନ ସରପଞ୍ଚ ଶ୍ରୀ ଲମ୍ବୋଦର ମାଝୀ, ପଞ୍ଚାୟତ ସମିତି ସଭ୍ୟା ଉଷାବତୀ ଗଣ୍ଡା, ପଞ୍ଚାୟତ ପିଇଓ ଶ୍ରୀ ମହେଶ ପଟ୍ଟନାୟକ, କୁଇ ସମାଜ ଯୁବ ପରିଷଦ କନ୍ଧମାଳ ସମ୍ପାଦକ ଶ୍ରୀ ଅଚ୍ୟୁତ ଜାନି, ଲ୍ୟାମ୍ସିଏସ୍ ଏମ୍ଡି ଶ୍ରୀ ପ୍ରଦୀପ ସେଠୀ, ଶ୍ରୀ ମେଦିନୀଶ୍ୱର ମଲ୍ଲିକ, ଯୁବକ ସଂଘ ସଭାପତି ଶ୍ରୀ ଦେବରାଜ ମୁଖୀ, ସମ୍ପାଦକ ସମୀର ପ୍ରଧାନ ଝାଙ୍କର, ତରଣୀ ସେନ ମଲ୍ଲିକ ଉପସ୍ଥିତ ରହି ପୁରସ୍କାର ପ୍ରଦାନ କରିଥିଲେ। ଶ୍ରୀମାନ ଆସ୍ତିକ ମଲ୍ଲିକ ମଞ୍ଚ ପରିଚାଳନା କରିଥିବା ବେଳେ ସୁଜିତ କୁମାର କହଁର, ବିରୂପାକ୍ଷ ଦେହୁରୀ, ଉଭୟ ମଲ୍ଲିକ, ନୀଳ ଲୋହିତ ମଲ୍ଲିକ, ତାପସ ଦଣ୍ଡିଆ, ଆଶିଷ ମୁଖୀ, ଜ୍ୟୋତିରଞ୍ଜନ ମଲ୍ଲିକ, ଦିବ୍ୟରଞ୍ଜନ ମଲ୍ଲିକ, ଗୋଲକ ବିହାରୀ ମଲ୍ଲିକ, ଯଶୋବନ୍ତ ନାରାୟଣ ସାହୁ, ସଲିଳ ସାଗର ଝାଙ୍କର, ନିର୍ମଳ ବିଷୟୀ, ଗଗନ ମଲ୍ଲିକ ସମେତ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।